ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ଗୁଗୁଲ ମ୍ୟାପ୍ସର ନୂଆ ଫିଚର। ଆପ୍ ଜଣାଇବ କେଉଁ ରାସ୍ତାରେ ଗଲେ ଖର୍ଚ୍ଚ ହେବ ସର୍ବନିମ୍ନ ଇନ୍ଧନ। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଲୋକପ୍ରିୟ ସର୍ଚ୍ଚ ଇଞ୍ଜିନ୍ କମ୍ପାନୀ ଗୁଗଲ ଖୁବ୍ ଶୀଘ୍ର ନାଭିଗେସନ୍ ଆପ୍ ଗୁଗଲ ମ୍ୟାପ୍ସରେ ଲଞ୍ଚ କରିବାକୁ ଯାଉଛି ନୂଆ ଫିଚର, ଯେଉଁ ଫିଚର ଦ୍ୱାରା ଆପଣଙ୍କ ଗନ୍ତବ୍ୟ ପଥକୁ ସର୍ଟକଟ୍ ରୋଡ୍ ଜାଣିବା ସହ କମିବ ଆପଣଙ୍କ ପେଟ୍ରୋଲ ଓ ଡିଜେଲ ଖର୍ଚ୍ଚ। ନାଭିଗେସନ୍ ଆପ୍ ଗୁଗଲ ମ୍ୟାପ୍ସରେ କମ୍ପାନୀ ନୂଆ ଫିଚର ଯୋଡ଼ିବା ନେଇ ଘୋଷଣା କରିଛି। କେଉଁ ମାର୍ଗ ଦେଇ ଗଲେ ସର୍ବନିମ୍ନ ଇନ୍ଧନ ଖର୍ଚ୍ଚ ହେବ, ଆପଣଙ୍କୁ ଜଣାଇଦେବ ନାଭିଗେସନ୍ ଆପ୍, ଯାହାଦ୍ୱାରା ଆପଣଙ୍କ ଟଙ୍କା ମଧ୍ୟ ସଞ୍ଚୟ ହେବ। ନୂଆ ଫିଚର ଆକ୍ଟିଭ ହେବା ପରେ ନେଭିଗେସନ୍ ଆପ୍ ଗୁଗଲ ମ୍ୟାପ୍ସରେ ଆପଣଙ୍କୁ କିଛି ଗନ୍ତବ୍ୟ ତଥ୍ୟ ଭରିବାକୁ ପଡ଼ିବ। ନୂତନ ଫିଚର ଦ୍ୱାରା ଉପଭୋକ୍ତାମାନଙ୍କୁ ଯେକୌଣସି ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଭିନ୍ନ ଭିନ୍ନ ରୋଡର ସମ୍ପୂର୍ଣ୍ଣ ବିବରଣୀ ମିଳିପାରିବ। ଏହା ସହିତ ପ୍ରତି ରୋଡରେ ରାସ୍ତା ଅବସ୍ଥା, ଟର୍ନ ଓ ଟ୍ରାଫିକକୁ ଗଣନା କରି କେଉଁ ରାସ୍ତାରେ ଗଲେ ସର୍ବନିମ୍ନ ଇନ୍ଧନ ଖର୍ଚ୍ଚ ହେବ, ତାହା ଜଣାଇବ ଗୁଗଲ ମ୍ୟାପ୍ସ ଆପ୍। ଉପଭୋକ୍ତାମାନେ ଗୁଗଲ ଆପ୍ରେ କାର୍ ଇଞ୍ଜିନ୍ର ପ୍ରକାର ବାଛିପାରିବେ। ଉପଭୋକ୍ତା ନିଜ ଗାଡ଼ିରେ ଥିବା ଇନ୍ଧନ ପ୍ରକାର ଜଣାଇବାକୁ ପଡ଼ିବ। ଗ୍ୟାସ୍, ଡିଜେଲ, ପେଟ୍ରୋଲ, ହାଇବ୍ରିଡ୍ କିମ୍ବା ଇଲେକ୍ଟ୍ରିକ୍ ଯାନକୁ ସିଲେକ୍ଟ କରିବା ପରେ ଗୁଗଲ ମ୍ୟାପ୍ସ ଉପଯୁକ୍ତ ତଥା ସର୍ବନିମ୍ନ ଇନ୍ଧନ ଖର୍ଚ୍ଚ ହେଉଥିବା ରୁଟ୍ ଜଣାଇଦେବ। ଉଦାହରଣ ସ୍ୱରୂପ, ଡିଜେଲ ଇଞ୍ଜିନ୍ ଗୁଡ଼ିକରେ ପେଟ୍ରୋଲ ଏବଂ ଗ୍ୟାସ୍ ଇଞ୍ଜିନ୍ ଅପେକ୍ଷା ଅଧିକ ସ୍ପିଡ୍ ଉପରେ କମ୍ ଇନ୍ଧନ ଖର୍ଚ୍ଚ ହୋଇଥାଏ। ଅନ୍ୟପଟେ ହାଇବ୍ରିଡ୍ ଏବଂ ଇଲେକ୍ଟ୍ରିକ୍ କାର୍ ଗୁଡ଼ିକ ଷ୍ଟପ୍ ଆଣ୍ଡ ଗୋ ଟ୍ରାଫିକରେ କମ୍ ଇନ୍ଧନ ବ୍ୟବହାର କରନ୍ତି। ଇଞ୍ଜିନ୍ ପ୍ରକାର ଅନୁସାରେ ସର୍ବୋତ୍ତମ ମାର୍ଗ ମ୍ୟାପ୍ ଆପ୍ରେ ପ୍ରଦର୍ଶିତ ହେବ। ଏହା ସହିତ ଇନ୍ଧନ ସଞ୍ଚୟ ମାର୍ଗ ଉପଭୋକ୍ତାମାନଙ୍କୁ ଏକ ଲେବଲ ସହିତ ଦେଖାଯିବ। ତେବେ ପ୍ରାରମ୍ଭିକ ପର୍ଯ୍ୟାୟରେ କିଛି ଦେଶରେ ନୂଆ ଫିଚର ଟେଷ୍ଟିଂ ହେବାକୁ ଯାଉଛି। ନୂଆ ଫିଚର ଉପଲବ୍ଧତାକୁ ନେଇ କମ୍ପାନୀ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ପ୍ରଥମେ ଏହି ଫିଚର ପରୀକ୍ଷା ୟୁରୋପ, ଆମେରିକା ଓ କାନାଡାରେ ହେବ। ଆସନ୍ତା କିଛି ମାସ ମଧ୍ୟରେ ଏହା ମାର୍କେଟରେ ରୋଲ୍ ଆଉଟ୍ ହେବ। ଏହା ସହିତ company eco friendly routing feature ଉପରେ ମଧ୍ୟ ଅଧିକ ପରୀକ୍ଷା କରୁଛି। ଗତ ବର୍ଷ ଏହି ଫିଚର ଆମେରିକାରେ ଲଞ୍ଚ ହୋଇଥିଲା। ଫିଚର ଗ୍ରହଣୀୟତା ବୃଦ୍ଧି ପରେ ଏବେ ୟୁରୋପର ଅନ୍ୟ 40ଟି ଦେଶରେ ଇକୋ ଫ୍ରେଣ୍ଡଲି ରୁଟିଂ ଫିଚର କାର୍ଯ୍ୟକ୍ଷମ କରିବାକୁ କମ୍ପାନୀ ନିଷ୍ପତ୍ତି ନେଇଛି। ଏହାଦ୍ୱାରା ଉପଭୋକ୍ତାମାନେ ସର୍ବନିମ୍ନ ଇନ୍ଧନ ବ୍ୟବହାର ଏବଂ ଦ୍ରୁତତମ ମାର୍ଗ ମଧ୍ୟରୁ ଗୋଟିଏ ବାଛିବାରେ ସକ୍ଷମ ହେବେ। ଗୁଗଲ ମ୍ୟାପ୍ସର ଏହି ନୂତନ ଫିଚର ସହିତ ସେହି ଉପଭୋକ୍ତାମାନଙ୍କୁ ମଧ୍ୟ ଲାଭ ମିଳିବ, ଯେଉଁମାନେ ଇନ୍ଧନ ମୂଲ୍ୟ ବୃଦ୍ଧିକୁ ନେଇ ସମସ୍ୟାକୁ ସାମ୍ନା କରୁଛନ୍ତି। ଏହା ବ୍ୟତୀତ ବୈଦ୍ୟୁତିକ ଯାନଗୁଡ଼ିକର ଲୋକପ୍ରିୟତା ବୃଦ୍ଧି ପାଉଥିବାରୁ ଏହାକୁ ମଧ୍ୟ ଗୁଗଲ ନଜର ରଖିଛି। ଇଭି ଯାନଗୁଡ଼ିକର ବିକାଶ ଧାରାକୁ କମ୍ପାନୀ ସମର୍ଥନ କରୁଛି। ତେଣୁ କମ୍ପାନୀ ଇଭି ଚାର୍ଜିଂ ଷ୍ଟେସନଗୁଡ଼ିକୁ ମଧ୍ୟ ମ୍ୟାପିଂ କରିବା ଜାରି ରଖିଛି। ଶୀଘ୍ର ଗୁଗଲ ମ୍ୟାପ୍ସର ବ୍ୟବହାରକାରୀମାନେ ଇଭି ଚାର୍ଜିଂ ଷ୍ଟେସନର ଠିକଣା ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.